ମାଥିଲି ଦାଦନ ଚାଲାଣ ବୃଦ୍ଧି। ରୋଜଗାର ନିଶାରେ ବାହାରକୁ ଯାଇ ଦାଦନ ଖଟିରେ ପ୍ରାଣ ହରାଇଲେ ନବମ ଶ୍ରେଣୀର ଛାତ୍ର। ଛାତ୍ର ଜଣକ ହେଲେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ମେକା ପଞ୍ଚାୟତ ଅଧୀନ ଧଉଡ଼ାଗୁଡ଼ା ଗ୍ରାମର ଧୋବା ଖରାଙ୍କ ପୁଅ ସାମୁଏଲ ଖରା। ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି। ଟିଟିଲାଗଡ ଷ୍ଟେସନରେ ବସ୍ତା ଭିତରୁ ପିଲାକୁ ଉଦ୍ଧାର କଲା ଜିଆରପି। ପିଲାଟି ମୁନିଗଡ଼ର ବୋଲି ଜଣାପଡ଼ିଛି।
ଉମାଦୁଲା ତୁ ଆମ୍ ବେଡୁଥିଲୁ କେ? ଆମ୍ ବେଡୁଥିଲୁ ହେଲେ ତୋତେ କେମିତି ଧରଲେ?
ସେମିତିଆ ଧରିକରି ହାତ ବାନ୍ଧିଥିଲେ, ଗୋଡ଼ ବାନ୍ଧିଥିଲେ, ନାଚ କରିଥିଲେ।
ହଁ। ବସ୍ତାରେ ଭରି ଦେଇଥିଲେ କି?
ହଁ।
ତୋର ମା ବାପା ତ ତମ ଘର ନମ୍ବର ଫମ୍ବର ଜାଣିଛୁ?
ନା, ମୋ ବାପା ମରି ଯାଇଛି, ମୋର ମା ଅଛି।
ତମ ବାପା ନାଇଁ ନ, ତୋର ମା ଅଛନ୍। ଓ ଗଡ। ଏବେ ତମ ଘରକେ ମାନେ କି ଫୋନ କଲେ ନ?
ହଁ।
ଏବେ ଆସିବେ। আর କେବେ ବି ଏମିତିକି ମାନେ କି ଏକଲା ମାନେ କି ଆମ୍ ବେଟା ବୁଟି ନାଇଁ କରି ଯିବୁ, ଠିକ ଅଛି?
ନାଇଁ, ପିଲା ମୁଣ୍ଡା ଏତେ ଖେଇ ଯାଇଥିଲି, ପିଲା ମୁଣ୍ଡା ଧାଇଲେ।
ହଁ।
ମୁଇଁ ଧାଉଁ ଧାଉଁ କୋଟା ମାରିଲି, ମତେ ଚପଲ ଧରଲେ।
ତାପରେ ଧରିଦେଲେ।
ଚପଲ ଧରଲା ଲୋକ ବାନ୍ଧଲେ, କେତନା ଛୁଟିଲା। ମୁଇଁ ସେ ପିଲାମାନକେ ଡାକି ଦେଖିଲି, ଏ ମୋର୍ ମା କହିଦିଅ କହିଦିଅ ବୋଲିଲି। ଦେଖିଲି ସେ ପିଲା ନାଇଁ ବୋଲ, ଧାଇଲେ ତ ଧାଇଲେ, କହିଦେଇ ମିଶା ପାରେ ନା। ଆଜ୍ଞା ମାନେ ଦେଖିଲେ ଆର୍ ଫୋନ୍ କରିଦେ ଏ ଛଡ଼େଇ।
ଓହୋ, ତୋତେ ବସ୍ତାନେ ଭରିକି ଇନେ ରଖିଥିଲେ।
ହଁ, ସେ ପାଇଁ ବୁକୁ ବୁକୁ ହଉଥିଲା କେ ସେ ଆଜ୍ଞା ଚେକର ପରା ସେ ଭୁଲେଇ ଆଇଲା, ସେ ଟିକେଟ ମାଗି ସେ ଦେଖିଲା ଆରେ ଛଡ଼େଇ।
ଓ ହଁ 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 ହଁ। ସେମାନେ କେତେ କେତେ ଜଣ ଥିଲେ? ଦୁଇ ଜଣ?
ହଁ,
କେତେ ଜଣ ଥିଲେ?
ପାଞ୍ଚ ଜଣ।
ପାଞ୍ଚ ଜଣ। ତ ଇନେ କାଇ ଥିଲେ ପାଞ୍ଚ ଜଣ? ଇନକେ କାଇ ଥିଲେ କି?
ହଁ, ନାଇଁ, ପଲେଇଲେ ଧାଇଁ ଧାଇଁ।
ଇନକେ ଥିଲେ ପାଞ୍ଚ ଜଣ? ପଲାଲେ? ପୁଲିସ ମାନେ ଧରି
ପୋଲିସ କୁଦେଇଦେଲେ ଧାଇଁ ଧାଇଁ।
ପଲେଇ ଗଲେ। ସେମାନେ କାଁ ହିନ୍ଦୀରେ କଥା ଲାଗନ୍?
ହଁ, ହିନ୍ଦୀରେ।
ଓ ହଉ, ଠିକ ଅଛି ବୋଲ, ତୁମେ ଘରେ ଆସିଲେ ନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।